ଯାଇନି ବନ୍ୟା ଦୁର୍ଦ୍ଦଶା, ପୁଣି ଆସିଲା ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। କାଲି ସକାଳ ଯାଏଁ ମୟୂରଭଞ୍ଜକୁ ରେଡ୍ ଆଲର୍ଟ, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 3 ଦିନ ଛେଚିବ। ସପ୍ତାହକ ପରେ ପୁଣି ଫୁଲିଲା ସାଳନ୍ଦୀ ଓ ଜଳକା। ବାଲେଶ୍ୱର, ଭଦ୍ରକରେ ବନ୍ୟା ସ୍ଥିତି। କେନ୍ଦ୍ର ସରକାରଙ୍କୁ ଘାରିଲାଣି ପ୍ରାକୃତିକ ବିପର୍ଯ୍ୟୟ ଚିନ୍ତା। ଅଧିସୂଚିତ ବିପର୍ଯ୍ୟୟ ତାଲିକାରେ ସାମିଲ ହେଲା ଗ୍ରୀଷ୍ମ ପ୍ରବାହ ଏବଂ ବଜ୍ରପାତ। ଏଣିକି ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ରୁ ମିଳିବ ରିଲିଫ ସହାୟତା। 16ତମ ଅର୍ଥ ଆୟୋଗ କରିଥିଲେ ସୁପାରିଶ, ରାଜ୍ୟ ସରକାର ଆଶ୍ୱସ୍ତ। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ନେଇ କାଠଗଡ଼ାରେ ସରକାର, ଉଠୁଛି ପଡୁଛି ଓଡ଼ିଶା। ଏପଟେ ବିବାଦକୁ ଆସିଲା ଚାଷୀ ପଞ୍ଜୀକରଣ। ମାଳ ମାଳ ଇଂରାଜୀ ଶବ୍ଦ, ଜଟିଳ ହେଲା ପଞ୍ଜୀକରଣ ପ୍ରକ୍ରିୟା। ସେପଟେ ଜମି ମାଲିକଙ୍କ ଦସ୍ତଖତ ସର୍ତ୍ତ ବଢ଼ାଇଲା ଭାଗ ଚାଷୀଙ୍କ ଚିନ୍ତା। ପୁଞ୍ଜି ଗୋଟାଇବା ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ନିବେଶକଙ୍କର ଭିଡ଼ ଦେଖି ଖୁସିରେ ଗଦଗଦ ମୋହନ। କହିଲେ, ଏଥର ଆସିବ 31,000 କୋଟିରୁ ଅଧିକ ଅର୍ଥ। ସ୍ୱାକ୍ଷରିତ ହେଲା 22 ଏମ୍ଓୟୁ, 42,000 ଯୁବକ ଯୁବତୀଙ୍କୁ ଦେଖାଇଲେ ନିଯୁକ୍ତି ଆଶା। କେନ୍ଦ୍ରମନ୍ତ୍ରୀ ଥିବାବେଳେ ଓଡ଼ିଶାରେ ବ୍ରିକ୍ସ ସମ୍ମିଳନୀ ପାଇଁ ଯୋଜନା କରିଥିଲେ ଧର୍ମେନ୍ଦ୍ର, ଅଧ୍ୟକ୍ଷତା କରିବାରୁ ସୁଯୋଗ ହରାଇଲେ। ଏପଟେ ନୂଆ ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଅଧ୍ୟକ୍ଷତାରେ ହେଲା ମାନସ ମନ୍ଥନ। ଶିକ୍ଷା କ୍ଷେତ୍ରରେ ସ୍ଥିରତା, ନିରନ୍ତର ବିକାଶକୁ ପାଥେୟ କରି ରୋଡମ୍ୟାପ୍ ପ୍ରସ୍ତୁତ କରିବ ବିଭାଗ। ଜେନ୍ଜିଙ୍କୁ ନେଇ ଅଡୁଆରେ କେନ୍ଦ୍ର ସରକାର। ଓଡ଼ିଶାରେ ପ୍ରକାଶ ସେଠୀ ବଢ଼ାଇଲେଣି ସରକାରଙ୍କର ଚିନ୍ତା। ପରସ୍ପର ଜିଦ୍ରେ ରେଭେନ୍ସା କର୍ତ୍ତୃପକ୍ଷ ଏବଂ ବିଧାୟକ। ରାଜ୍ୟପାଳଙ୍କ ପାଖରେ ପହଞ୍ଚିଲା କଳି। ପୁରୁଣା ଚିଠି ଦେଖାଇ ସିନେଟ୍ ଚୟନ ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ପକାଇଲା ଉଚ୍ଚଶିକ୍ଷା ବିଭାଗ। ପଞ୍ଚାୟତରାଜ ମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶାରେ ମନରେଗା କେଳେଙ୍କାରୀ। ବଲାଙ୍ଗୀରରେ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କଲା କନକ ନ୍ୟୁଜ୍। ଫଳକ ଲାଗିଛି, କାମ ନାହିଁ। ଶ୍ରମିକଙ୍କ ନାଁରେ ଲୁଟି ନେଇଗଲେ ଲକ୍ଷ ଲକ୍ଷ ଟଙ୍କା। ଦେଖି ନ ଦେଖିଲା ଭଳି ବସିଛି ପ୍ରଶାସନ। ନୂଆ ରିପୋର୍ଟ ନେଲା ସରକାର ଏବଂ ବାଲି ମାଫିଆଙ୍କର ଲୁଚକାଳି ଖେଳ ସବୁଆଡୁ ସମାଲୋଚିତ ହେବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଲେ ଖଣି ମନ୍ତ୍ରୀ। ଲାଗିଲା ବାଲି ଚୋରି ଉପରେ ଲଗାମ। ପରମିଟ୍ ଦୁରୁପଯୋଗ କଲେ କାର୍ଯ୍ୟାନୁଷ୍ଠାନ। ଏଣିକି ଇ ଲଟେରୀରେ ନିଲାମ ହେବ ବାଲି ଖାଦାନ। ଲୋକସଭା ଭବନରେ ବନ୍ୟା କ୍ଷୟକ୍ଷତି ନେଇ ସମୀକ୍ଷା ବୈଠକ ବସିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅଧ୍ୟକ୍ଷତାରେ ବନ୍ୟା କ୍ଷୟକ୍ଷତି ସମୀକ୍ଷା ବୈଠକ କରାଯାଇଛି। ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ, ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ଶୁଭା ଶର୍ମା ଉପସ୍ଥିତ ଅଛନ୍ତି। ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। କ୍ଷୟକ୍ଷତି ଆକଳନ, ତା ସହିତ କ୍ଷତିପୂରଣ ନେଇ ହୋଇପାରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ଆକାଶରେ କଳା ବାଦଲ, ପାଗରେ ବଡ଼ ପରିବର୍ତ୍ତନ। ବନ୍ୟା ଦୁର୍ଦ୍ଦଶା ଯାଇନି, ସକ୍ରିୟ ମୌସୁମୀର ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବାକୁ ଯାଉଛି। ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଉପକୂଳରୁ ଆରମ୍ଭ କରି ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଏବଂ ଝଟକା ପବନର ଆଶଙ୍କା ରହିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଠାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଯାଜପୁର ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଆଉ ଏସବୁ ଜିଲ୍ଲାରେ ଭାରୀ ବର୍ଷା ସହିତ ଝଡ଼ ପବନ ଏବଂ ବଜ୍ରପାତ ବି ହୋଇପାରେ।
ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ, ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ ଜିଲ୍ଲାରେ, ଯେଉଁଟାକି ରେଡ୍ କଲର୍ ଆଲର୍ଟ ଜାରି କରାଯାଇଛି।
3 ଦିନ ଯାଏଁ ସାରା ରାଜ୍ୟରେ ଲାଗି ରହିବ ବର୍ଷା। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗୋଟେ ଦୁଇଟା ସ୍ଥାନରେ କିମ୍ବା ଜିଲ୍ଲାର ଗୋଟେ ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ଆମ ଓଡ଼ିଶା ଉପକୂଳ ଦେଇ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ପ୍ରବଳ ବର୍ଷା ଯୋଗୁଁ ସହରାଞ୍ଚଳରେ ଜଳବନ୍ଦୀ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଏବଂ ଉପକୂଳରେ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ରହିଛି। ମତ୍ସ୍ୟଜୀବୀଙ୍କୁ 2 ଦିନ ସମୁଦ୍ର ଯିବାକୁ ବାରଣ ହୋଇଛି। ଲୋକଙ୍କୁ ଅନାବଶ୍ୟକ ଯାତ୍ରା ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି। ଆଉ ପ୍ରଶାସନକୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ୟା ଛାଡ଼ିବା ପରେ କିଏ ଘର ସଜାଡ଼ୁଥିଲା, କେଉଁଠି ଘାଇ ସଜାଡ଼ିବାକୁ ବାଲିବସ୍ତା ପଡ଼ୁଥିଲା। ହେଲେ ପୁଣି ଶଙ୍କା ବଢ଼ାଇଲାଣି ସାଳନ୍ଦୀ, ବଢ଼ିଲାଣି ନଦୀର ଜଳସ୍ତର। ରାଜମୁକୁନ୍ଦପୁର ବ୍ରିଜ୍ ଉପରେ ପୁଣି ଚାଲିଛି ବନ୍ୟା ପାଣି। ଭଦ୍ରକ ଜିଲ୍ଲା ବନ୍ୟା ଦୁର୍ଦ୍ଦଶାରୁ ମୁକୁଳିବା ଆଗରୁ ପୁଣି ଭୟ ବଢ଼ାଇଛି ଆଉ ଏକ ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରାଜଘାଟ ନିକଟରେ ସାଳନ୍ଦୀ ନଦୀର ବିପଦ ସଂକେତ 17 ଫୁଟ ଥିବାବେଳେ ବର୍ତ୍ତମାନ 16.20 ଫୁଟ ଦେଇ ଜଳ ପ୍ରବାହ ହେଉଛି। ଫଳରେ ଗତ ବନ୍ୟାରେ ସବୁଠୁ ପ୍ରଭାବିତ ଅନ୍ନପାଳ ପଞ୍ଚାୟତର ରାଜମୁକୁନ୍ଦପୁର ବ୍ରିଜ୍ ଉପରେ 3 ଫୁଟରୁ ଅଧିକ ବନ୍ୟା ପାଣି ପ୍ରବାହିତ ହେଉଛି। ପୋଲ ଅତିକ୍ରମ କରି ଏହି ପାଣି ଆଖପାଖ ଗାଁଗୁଡ଼ିକରେ ପଶୁଥିବାରୁ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଘରଦ୍ୱାର ସଜାଡ଼ିବାକୁ ଚେଷ୍ଟା କରୁଥିବା ବିପନ୍ନମାନେ ଏବେ ପୁଣି ଥରେ ଜଳବନ୍ଦୀ ସମସ୍ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ମୁଁ ଆଜ୍ଞା ଏଇ ବାଟେ ଦେଇ ବୁଲିକି ଆସିଛି ଆଉ।
କେତେ ପାଣି ସେପଟ ସବୁ ଅଛି?
ହଁ, ପାଣି ଫୁଲ ଅଛି ପାଣି।
ଫୁଲ ଅଛି। 3 ଦିନ ତଳେ ଛାଡି ଯାଇଥିଲା, ପୁଣି ଆଜି ଆସିଲା।
ଆଜି କଣ, କାଲି କତରୁ ବଢିଲାଣି ଆଉ।
ଯେଉଁମାନେ ଘାଇ ବନ୍ଧା ହେଇଥିଲା, ସେମାନେ ଫେର ସେ ନଉଟି ପକେଇଛି ଘାଇ। ଘାଇକି ନଉଟି ପଡ଼ିଲା, ପୁଣି ପୁନର୍ବାର ବାଲି ବସ୍ତା ପକାଇବା ନେଇ ଉଦ୍ୟମ ଚାଲିଛି। ବାଲି ବସ୍ତା ପଡ଼ିବ। ଆଉ ତ ଧାନର ପ୍ରଶ୍ନ ନାହିଁ, ଧାନ ତ ଏଥର ହେବନି କି ଧାନ କି ରୋଇପାରିବେ, ତଳି ନାହିଁ କି ମାନେ ତାର ତଳି ପକାଇବାକୁ ଜାଗା ନାହିଁ।
ଏଣେ ବସ୍ତାରେ ଜଳକା ଫୁଲିବା ଦେଖି ଛାତିରେ ଛନକା। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର 6.56 ମିଟର। ଗତ ବନ୍ୟାରେ ତଳି ଅଞ୍ଚଳରୁ ପାଣି ନିଷ୍କାସନ ହୋଇନଥିବା ବେଳେ ପୁଣି ଥରେ ବନ୍ୟା ଲୋକଙ୍କୁ ଚିନ୍ତାରେ ପକାଇଛି। ଗତ 3-4 ଦିନ ଧରି ବାଲେଶ୍ୱରର ବସ୍ତା ଅଞ୍ଚଳରେ ବର୍ଷା ହୋଇନଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ବଢୁଛି ଜଳକା ନଦୀର ଜଳସ୍ତର। ଜମିରୁ ଏଯାଏ ଜଳ ଛାଡ଼ିନଥିବାରୁ ଚିନ୍ତାରେ ଶହ ଶହ ଚାଷୀ। ସାଳନ୍ଦୀ ଓ ଜଳକାରେ ବନ୍ୟା ଆସିଲେ ବସ୍ତା ଓ ଭଦ୍ରକବାସୀଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ସ୍ଥିତି ଉପୁଜିପାରେ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ୟା କ୍ଷୟକ୍ଷତି ନେଇ ଆକଳନ କରାଯାଇଛି ଏବଂ ସୁରେଶ ପୂଜାରୀ ୟାର ଭିତରେ ପ୍ରେସମିଟ୍ ମଧ୍ୟ କରୁଛନ୍ତି। କ'ଣ ଆକଳନ କରାଯାଇଛି ସେ ସମ୍ପର୍କିତ ରିପୋର୍ଟ ଦେଖନ୍ତୁ।
ଅବସ୍ଥା ଆଡ଼କୁ ଗତି ଆମେ କରିସାରିଲୁଣି। ସେ ଭିତରେ ମଧ୍ୟ ଆଉ ଆଗାମୀ ଦିନ ପାଇଁ ମଧ୍ୟ ଯେଉଁ ପାଣିପାଗ ବିଭାଗର ପୂର୍ବ ଅନୁମାନ, ସେ ପୂର୍ବ ଅନୁମାନ ଅନୁସାରେ ମଧ୍ୟ ମୟୂରଭଞ୍ଜ ଏବଂ ମୟୂରଭଞ୍ଜର ସାଙ୍ଗରେ ସାଙ୍ଗରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା, ପ୍ରବଳ ବର୍ଷା କହିଲେ ଆମେ 70 ଏମ୍ଏମ୍ରୁ 110 mm ପର୍ଯ୍ୟନ୍ତ ଧରୁଛୁ, ଇଏ ବର୍ଷା ହେଇପାରେ। ତାର ସାଙ୍ଗରେ ସାଙ୍ଗରେ କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ ଏଥିରେ ମଧ୍ୟ ଯେଉଁ ବର୍ଷାର ପୂର୍ବ ଅନୁମାନ ସେଟା 120 mm ଠାରୁ 200 mm ପର୍ଯ୍ୟନ୍ତ ହେଇପାରେ। ଏକ୍ସଟ୍ରିମ୍ ହେଭି ରେନ୍ ଯେଉଁଟା କହୁଛୁ ଆମେ 200 mm ଠାରୁ ବେଶୀ, ସେଇଟା ମଧ୍ୟ ଗୋଟେ ଯୋଡ଼େ ଜାଗାରେ ହେଇପାରେ। ଆଜି ସେ କ୍ରମରେ ଓଡ଼ିଶାର SRC ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଜଳସମ୍ପଦ ବିଭାଗ ନଗର ଉନ୍ନୟନ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପଞ୍ଚାୟତିରାଜ ବିଭାଗ ଏବଂ ଅନ୍ୟ ଶକ୍ତି ବିଭାଗ ଠାରୁ ଆରମ୍ଭ କରି ସମସ୍ତ ବିଭାଗର ଅଧିକାରୀମାନେ ଆଜି ଭୁବନେଶ୍ୱରର ଇଏ ବୈଠକରେ ଉପସ୍ଥିତ ଥିଲେ। ଜିଲ୍ଲାରେ ମଧ୍ୟ 22ଟା ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପ୍ରଭାବିତ ବ୍ଲକର ଯେଉଁମାନେ ତହସିଲଦାର, ବିଡ଼ିଓ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସେ କ୍ରମରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଯେଉଁ 110 କୋଟି ଟଙ୍କା କ୍ଷତିପୂରଣ ରାଶି ରାଜ୍ୟ ସରକାର ଆବଣ୍ଟନ କରିଥିଲେ ବିଭିନ୍ନ ଜିଲ୍ଲାକୁ, ତାର ମଧ୍ୟ ଆବଣ୍ଟନ ତଳେ ଡିପି ଡାଇରେକ୍ଟ ପେମେଣ୍ଟ ମୋଡ଼ରେ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ପ୍ରଦାନ ଆରମ୍ଭ ହୋଇଗଲାଣି। ଏବେ ମଧ୍ୟ କିଛି ଜାଗା ଅଛି, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଯାଜପୁର, ଯେଉଁଥିରେ ପାଣି ସମ୍ପୂର୍ଣ୍ଣ ଭାବରେ ନିଷ୍କାସିତ ହେଇନାହିଁ। ତେଣୁ ଯେଉଁ ନିର୍ଦ୍ଦେଶ ଆମେ ଜିଲ୍ଲା ପ୍ରଶାସନକୁ ଦେଇଛୁ ଯେ ଯେଉଁ ଅର୍ଥରାଶି ଦିଆହେଇଛି, ପାଣି କମିଲା କ୍ଷଣି ଆସେସମେଣ୍ଟ କରିଦିଅ କ୍ଷୟକ୍ଷତିର ପରିମାଣ ଏବଂ ଲୋକଙ୍କର, କ୍ଷତିଗ୍ରସ୍ତ ଲୋକଙ୍କର ଡାଟାବେସ୍ ପ୍ରସ୍ତୁତ କରିଦିଅ ଏବଂ ତାଙ୍କୁ ଆବଶ୍ୟକ କ୍ଷତିପୂରଣ ଯୋଗାଇ ଦିଅ। ଆଗକୁ ଆଗକୁ ପାଣି ଘୁଞ୍ଚି ଘୁଞ୍ଚି ଯାଉଥିବ, ଡ୍ରେନ୍ ଆଉଟ୍ ହେଇ ହେଇ ଯାଉଥିବ ଏବଂ ଆମର କାର୍ଯ୍ୟ ମଧ୍ୟ ଆସେସମେଣ୍ଟ ଏବଂ ପେମେଣ୍ଟ ସମାନ୍ତରାଳ ଭାବରେ ଚାଲିଥିବ। ଇଏ କାମ ସହିତ ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ କାମ ଯେଉଁଟା ଆମେ ଆଜି ବିଭିନ୍ନ ବିଭାଗର ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ଲାଗିଲୁ, ପ୍ରତ୍ୟେକ ଜିଲ୍ଲାକୁ କୁହାହେଇଛି ଯେ ତାଙ୍କର ଜିଲ୍ଲାରେ ଏଥର ଯେଉଁ ବନ୍ୟା ହେଲା, କେଉଁ ପରିସ୍ଥିତି ପାଇଁ ବନ୍ୟା ହେଲା, ବିଗତ ଦିନରେ କେବେ ଓଡ଼ିଶାରେ ଏତେ ପରିମାଣର ଜିଲ୍ଲା ଏବଂ ଏକା ସାଙ୍ଗରେ ଏକାଧିକ ନଦୀ ଯୋଗୁଁ ବନ୍ୟା ପରିସ୍ଥିତି ହେଇନଥିଲା। ଏଥର ଯେଉଁ ଯେଉଁ କାରଣ ପାଇଁ ବିଭିନ୍ନ ଜାଗାରେ ଜଳ ନିଷ୍କାସନ ହେଇପାରିଲା ନାହିଁ, ଘେରିବନ୍ଧର କେଉଁ କେଉଁ ଜାଗାରେ ଆବଶ୍ୟକତା ଅଛି, କେଉଁ କେଉଁ ଜାଗାରେ ଇଏ ମାତ୍ରାକୁ ରୋକିବା ପାଇଁ ଆମେ ଭିତ୍ତିଭୂମି ପ୍ରସ୍ତୁତ କରିପାରିବା, ଯାହାଫଳରେ ବନ୍ୟାର ପ୍ରକୋପ ସେ ଅଞ୍ଚଳରେ କମ୍ ହେବ, ୟାର ସମ୍ପୂର୍ଣ୍ଣ ରିପୋର୍ଟ, ଚୂଡ଼ାନ୍ତ ରିପୋର୍ଟ ଏବଂ ସମ୍ପୂର୍ଣ୍ଣ ରିପୋର୍ଟ ପଠାଇବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେଉଁ ଯେଉଁ ବିଭାଗର ସେମାନଙ୍କର ସହଯୋଗର ଆବଶ୍ୟକତା ଅଛି ଭିତ୍ତିଭୂମି ପାଇଁ, ସେଥିରେ ଜଳ ସମ୍ପଦ ବିଭାଗର ବିଷୟ ମଧ୍ୟ ଆସିବ। ଯେଉଁ ଯେଉଁ
ଭୂସ୍ଖଳନ ଆଶଙ୍କାରେ ପାହାଡ଼ିଆ ରାସ୍ତା ଚିହ୍ନଟ କରିବା ପାଇଁ ପ୍ରସ୍ତାବ ମାଗିଲେ ସରକାର। ବର୍ଷା ଋତୁରେ ପାହାଡ଼ିଆ ଅଞ୍ଚଳରେ ବାରମ୍ବାର ଘଟୁଥିବା ଭୂସ୍ଖଳନକୁ ଦୃଷ୍ଟିରେ ରଖି ଇଏ ନିଷ୍ପତ୍ତି ନିଆଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ସମ୍ବେଦନଶୀଳ ରାସ୍ତାଗୁଡ଼ିକ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ରାଜ୍ୟ ସରକାର। ବିଶେଷ ଭାବରେ ଭୂସ୍ଖଳନ ପ୍ରଭାବିତ ରାସ୍ତାର ସୁରକ୍ଷା ପାଇଁ ଅର୍ଥ ଯୋଗାଇ ଦିଆଯିବ। ଯେଉଁସବୁ ଭୂସ୍ଖଳନ ପ୍ରଭାବିତ ରାସ୍ତା, ତାର ସୁରକ୍ଷା ପାଇଁ ସରକାର ଅର୍ଥ ଯୋଗାଇ ଦେବେ। ଭୂସ୍ଖଳନର ଆଶଙ୍କା ବଢୁଛି ଏବଂ ଏଥିପାଇଁ ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଅର୍ଥ ଦିଆଯିବ। 2026-27 ଆର୍ଥିକ ବର୍ଷରେ ଅର୍ଥ ପ୍ରଦାନ କରାଯିବ। ମୁଖ୍ୟ ଯନ୍ତ୍ରୀଙ୍କ ପକ୍ଷରୁ ଜାରି ଚିଠିରେ ପ୍ରକଳ୍ପ ପ୍ରସ୍ତାବ ପଠାଇବା ପାଇଁ ମଧ୍ୟ କୁହାଯାଉଛି। କୋରାପୁଟ, ଜୟପୁର, ସୁନାବେଡ଼ା, ମାଲକାନଗିରି, ନବରଙ୍ଗପୁର, ତା ସହିତ ବାରିପଦା, କରଞ୍ଜିଆ, ରାୟଗଡ଼ା, ଗୁଣୁପୁର, ଗଜପତି ଇଏ ସବୁରୁ ରିପୋର୍ଟ ମଗାଯାଇଛି ଏବଂ ପ୍ରସ୍ତାବ ଅଧୀକ୍ଷଣ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରାଥମିକତା ଭିତ୍ତିରେ ପ୍ରକଳ୍ପ ପ୍ରସ୍ତାବ ପଠାଇବା ପାଇଁ ଉଲ୍ଲେଖ କରାଯାଉଛି। ପ୍ରସ୍ତାବରେ ରିଟେନିଂ ୱାଲ୍, ଢାଳ ସ୍ତରୀକରଣ, ଉନ୍ନତ ଡ୍ରେନେଜ ବ୍ୟବସ୍ଥା ମଧ୍ୟ ସାମିଲ କରାଯାଉଛି। ତା ସହିତ ରକଫଲ ସୁରକ୍ଷା, ଷ୍ଟୋନ୍ ପିଚିଂ, ବାୟୋ ଇଞ୍ଜିନିୟରିଂ ବ୍ୟବସ୍ଥା ସାମିଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହୁଛି। ସମସ୍ତ ପ୍ରସ୍ତାବ 7 ଦିନ ଭିତରେ ଦାଖଲ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି।
ମୁଁ ରାୟଗଡ଼ା, କନ୍ଧମାଳ ଜିଲ୍ଲାଠାରୁ ଆରମ୍ଭ କରି ମୟୂରଭଞ୍ଜ, ସମ୍ବଲପୁର ଯେତେ ବି ପାହାଡ଼ ଅଞ୍ଚଳ ଅଛି, ଏ ଅଞ୍ଚଳ କଟଅଫ୍ ହେଉଛି ଏବଂ ଆଗାମୀ ଦିନରେ ଯେଉଁଠି ଭୂସ୍ଖଳନ ହେଉଛି, ଆମେ ସେ ଭୂସ୍ଖଳନ ଜାଗା ଡିଟେକ୍ଟ କରାହେଉଛି, କେଉଁ ମାଟି କେମିତି ଅଛି ଡିଟେକ୍ଟ ହେଇଛି। ଯେଉଁ ପ୍ରକାର ପରିସ୍ଥିତି ଆସିବ, ସେ ପ୍ରକାର ପରିସ୍ଥିତିକୁ ଆମେ ସମ୍ମୁଖୀନ ହୋଇ କାମ କରିବୁ।
ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ ହେଲା ଗ୍ରୀଷ୍ମ ପ୍ରବାହ ଏବଂ ବଜ୍ରପାତ। ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଇଏ ବଡ଼ ନିଷ୍ପତ୍ତି ନେଇଛି। 2026ରୁ 2031 ଅବଧି ପାଇଁ ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ପାଣ୍ଠି ଏସ୍ଡିଆର୍ଏଫ୍, ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ପାଣ୍ଠି ଏନ୍ଡିଆର୍ଏଫ୍ ପରିଚାଳନା ସମ୍ପର୍କିତ କାର୍ଯ୍ୟ ନିର୍ଦ୍ଦେଶିକାରେ ଗ୍ରୀଷ୍ମ ପ୍ରବାହ ଏବଂ ବଜ୍ରପାତକୁ ଅଧିସୂଚିତ ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ କରାଯାଇଛି।
ଫଳରେ ଗ୍ରୀଷ୍ମ ପ୍ରବାହ ଏବଂ ବଜ୍ରପାତରେ ପ୍ରଭାବିତ ଲୋକଙ୍କୁ ରିଲିଫ ସହାୟତା ପ୍ରଦାନ ପାଇଁ ଆବଶ୍ୟକୀୟ ନୀତିଗତ ଢାଞ୍ଚା ପ୍ରସ୍ତୁତ ହୋଇଛି। ଏହା ସହିତ ହିଟ୍ ୱେଭ୍ ମିଟିଗେସନ ପ୍ରକଳ୍ପଗୁଡ଼ିକୁ ମଧ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଅଧୀନରେ ଅର୍ଥ ସହାୟତା ମିଳିବ। ଲୋକସଭାରେ ଏହି ସୂଚନା ଦେଇ କେନ୍ଦ୍ର ସରକାର କହିଛନ୍ତି ଯେ ଷୋଡ଼ଶ ଅର୍ଥ ଆୟୋଗଙ୍କର ସୁପାରିଶ ଅନୁସାରେ ଏ ପଦକ୍ଷେପ ଗ୍ରହଣ କରାଯାଇଛି।
ସରଳ ବଦଳରେ ଜଟିଳ ଚାଷୀ ପଞ୍ଜୀକରଣ, ଅଡୁଆ ବଢ଼ାଇଲା ଆବଶ୍ୟକ କାଗଜପତ୍ର। କୃଷକ ରେଜିଷ୍ଟ୍ରି ସଂଖ୍ୟା ବାଧ୍ୟତାମୂଳକକୁ ଦ୍ୱନ୍ଦ୍ୱ। ଖରିଫ ଧାନ ସଂଗ୍ରହ ପଞ୍ଜୀକରଣ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, କିନ୍ତୁ ସରକାରଙ୍କ ପଞ୍ଜୀକରଣ ପ୍ରକ୍ରିୟା ସରଳ ପରିବର୍ତ୍ତେ ଅଧିକ ଜଟିଳ ହୋଇଛି। ପଞ୍ଜୀକରଣ ପାଇଁ ଚାଷୀଙ୍କୁ ଦାଖଲ କରିବାକୁ କୁହାଯାଇଥିବା ଆବଶ୍ୟକ କାଗଜପତ୍ର ନିୟମକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଭାଗ ଚାଷୀମାନେ ପଞ୍ଜୀକରଣ ପାଇଁ ଜମି ମାଲିକଙ୍କ ସହମତି ପତ୍ର କେମିତି ଆଣିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପରି କୃଷକ ରେଜିଷ୍ଟ୍ରି ସଂଖ୍ୟା ବା ଆଗ୍ରିଷ୍ଟେକ୍ ନମ୍ବର ଅଡୁଆ ବଢ଼ାଇଛି। ସ୍ଥିତି ଏମିତି ହୋଇଛି, ଧାନ ପଞ୍ଜୀକରଣ ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ବୁଝିବା ପାଇଁ ଚାଷୀଙ୍କୁ ପୁଣି ପାଠ ପଢ଼ିବାକୁ ପଡ଼ିବ।
ଗୋଟେ ଚାଷୀ ତ ତାର ଜମି ପଟ୍ଟା ଦେଇକି ସେ ରେଜିଷ୍ଟ୍ରେସନ କରବା, ଏଗ୍ରି ଷ୍ଟକ୍ କାଇଁ ଦରକାର ଅଛି? ତାପରେ ନୂଆ ନୂଆ ନିୟମ କାନୁନ କାଇଁ ଦରକାର ଅଛି? ସେ ଯଦି ସେ ଧାନ ଚାଷ କରୁଛି, ଧାନ ବିକା, ଥୋଡ଼େ ଗଞ୍ଜେଇ ବିକୁଛି, ଏତିକି ନିୟମ କାନୁନ।
ଚାଷୀ ଯାହା ନାଁରେ ଜମି ପଟା ଅଛି, ସେ ଖାଲି ଯେ ଚାଷୀ ମାନେ କାର୍ଡ ଧାନ ବିକି ପାରବା। ମାନେ ଷ୍ଟେଟଲି ମାନେ ଗଭର୍ଣ୍ଣମେଣ୍ଟ ପୁରା ଷ୍ଟେଟଲି ଚାଷୀକେ ଲୁଟୁଛେ ପୁରା, ମାନେ ଟୋକନ ନାଇଁ ଦେବାର ବ୍ୟବସ୍ଥା କରୁଛେ।
ଧାନ ବିକ୍ରି କରିବାକୁ ଚାଷୀ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଥିଲେ ବି ସରକାରଙ୍କ ଚେତା ପଶୁନି। ଖରିଫରେ ଯାହା ହୋଇଥିଲା, ରବି ଋତୁରେ ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ପଞ୍ଜୀକରଣ ଆରମ୍ଭରୁ କାଗଜପତ୍ର ଦାଖଲ କରି ନପାରି ଅସୁବିଧାରେ ପଡ଼ିଥିଲା। ତାପରେ ଟୋକନ ସମସ୍ୟା ଯୋଗୁଁ ଧାନ ବିକ୍ରି କରିବାକୁ ନୟାନ୍ତ ହୋଇଥିଲେ ହଜାର ହଜାର ଚାଷୀ। ଏତେ ପରେ ବି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ, ସମବାୟ ବିଭାଗ ଓ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମଧ୍ୟରେ ସାମାନ୍ୟ ସମନ୍ୱୟ ରହୁନାହିଁ, ଯାହାଫଳରେ ଧାନ ବିକ୍ରି, ସାର ପାଇଁ ବାରମ୍ବାର ଧନ୍ଦି ହେଉଛନ୍ତି ଚାଷୀ, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତେବେ ଯାହା ଅସୁବିଧା ଅଛି ସବୁ ସୁବିଧା କରାଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ।
ମେନ୍ ପ୍ରୋବ୍ଲେମ ହେଉଛି ମଲ୍ଟିପୁଲ ପଟା ପ୍ରୋବ୍ଲେମ ହେଉଛି। ଗୋଟେ ପଟାରେ ତିନି ଭାଇଙ୍କ ନାଁ ରହୁଛି, ତ ରେଜିଷ୍ଟ୍ରେସନ ଟାଇମରେ ତିନି ଭାଇ ଯଦି ପ୍ରେଜେଣ୍ଟ ରୁହନ୍ତେ ତାହେଲେ ଆମକୁ ସୁବିଧା ହୁଅନ୍ତା କରିବା ପାଇଁ। ଏମିତି ବି ହେଉଛି ଜଣେ ଭାଇ ରହୁଛନ୍ତି ଆଉ ଦି ଭାଇ ପ୍ରେଜେଣ୍ଟ ରହୁନାହାନ୍ତି, ତ ଯଦି ଗୋଟେ ପଟା ଆମେ ଜଣେ ନାଁ ଦେଇ ଦେଉଛୁ, ତ ସେ ପଟାଟା ବି ଆଉ ଦି ଭାଇ ବି ପଛରେ କହିପାରନ୍ତି ସେଟା ଆମ ନାଁରେ ବି ଅଛି ବୋଲି।
ଚାଷୀଙ୍କୁ ହଇରାଣ କରିବା ହେଉଛି ଏମାନଙ୍କର ଉଦ୍ଦେଶ୍ୟ। 2 ବର୍ଷ ହେଲା ଚାଷୀ ଅଡ଼ୁଆରେ ପଡ଼ୁଛି। ଗତ ଥର ଯେତିକି 800 ଟଙ୍କା ଲୋଭରେ ଧାନ ଚାଷ ଲୋକ ଅଧିକା କରୁଛନ୍ତି। ଯେତେବେଳେ ପ୍ରଡକ୍ସନ୍ ଅଧିକା ହେଉଛି, ସରକାର ଚିନ୍ତା କରୁଛନ୍ତି ଆମେ କେତେ ଧାନ କମ୍ କିଣିବୁ।
ତାଙ୍କର ନିଜର ଯେଉଁ କର୍ତ୍ତବ୍ୟ ସେ ପାଳନ କରିଥିଲେ କି 2017 ମସିହାରେ ଯେଉଁ ଲୋକଙ୍କ କତିରେ କଥା ଦେଇଥିଲେ ମାନନୀୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତାକୁ ତ ସେ ରଖିପାରିଲେନି। ସେ ଅଧିକା ବଡ଼ ବଡ଼ କଥା କ'ଣ କହିବେ?
କୃଷକ ରେଜିଷ୍ଟ୍ରି ସଂଖ୍ୟା ପାଇଁ ଅଧିକାଂଶ ଚାଷୀଙ୍କୁ ପଟ୍ଟା ସଂଶୋଧନ କରିବାକୁ ପଡ଼ିବ, ଯାହାଫଳରେ ଏଥର ଖରିଫରେ ଚାଷୀ ଟୋକନରେ ଧାନ ବିକ୍ରି କରିପାରିବେ ନା ନାହିଁ ସନ୍ଦେହରେ। କ୍ୟାମେରା ପର୍ସନ ସୁବ୍ରତ ଓ ସଞ୍ଜୟଙ୍କ ସହ ସମ୍ବଲପୁରରୁ ଲିପନ ହୋତା ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଫୁଡ୍ ପ୍ରୋକୁ ଅଭୂତପୂର୍ବ ସଫଳତା। ଆସିବ 31,000 କୋଟିରୁ ଅଧିକ ନିବେଶ, 22ଟି ଏମ୍ଓୟୁ, 42,000 ନିଯୁକ୍ତି ସୁଯୋଗ। ଓଡ଼ିଶାରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ନିବେଶ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆଦିଲ୍ଲୀରେ ଆୟୋଜିତ ହୋଇଛି ଓଡ଼ିଶା ଫୁଡ୍ ପ୍ରୋ 2026। ଯୋଗ ଦେଇଥିଲେ ଶତାଧିକ କମ୍ପାନୀ, ଓଡ଼ିଶା ଏବଂ ଅନ୍ୟ ରାଜ୍ୟର ଉଦ୍ୟୋଗୀଙ୍କ ସମେତ 300ରୁ ଅଧିକ ପ୍ରତିନିଧି। ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ନିବେଶ ପାଇଁ ଓଡ଼ିଶାରେ କିଭଳି ବିପୁଳ ସୁଯୋଗ ରହିଛି, ସେ ଦିଗରେ ଆଲୋକପାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରମୁଖ। ମଞ୍ଚରେ ଏକ ନଲେଜ ରିପୋର୍ଟ ମଧ୍ୟ ଉନ୍ମୋଚିତ ହୋଇଛି। ତେବେ ଏହି ବିରାଟ ଆୟୋଜନ ଅବସରରେ 22ଟି କମ୍ପାନୀ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର, ଯାହାଫଳରେ ଓଡ଼ିଶାରେ 31,648 କୋଟି ଟଙ୍କା ନିବେଶ ହେବାକୁ ଯାଉଛି। ଖାଦ୍ୟ ପ୍ରକ୍ରିୟାକରଣ, ପାନୀୟ ପ୍ରକ୍ରିୟାକରଣ, କୃଷିଜାତ ଦ୍ରବ୍ୟ ପ୍ରକ୍ରିୟାକରଣ, କୋଲ୍ଡ ଚେନ୍, ଲଜିଷ୍ଟିକ୍ ଏବଂ ପ୍ୟାକେଜିଂ ଆଦି କ୍ଷେତ୍ରରେ ଏହି କମ୍ପାନୀଗୁଡ଼ିକ ଓଡ଼ିଶାରେ ପ୍ରତିଷ୍ଠା ହେଲେ 42,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
22ଟି ଏମ୍ଓୟୁ ସିଗ୍ନେଚର ହେଇଛି। ଏହାଦ୍ୱାରା ରାଜ୍ୟକୁ ପ୍ରାୟ 31,648 କୋଟି ଟଙ୍କାର ନିବେଶ ଆସିବା ସହିତ ପ୍ରାୟ 42,076 ଜଣରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେଇଛି।
ଯାହାକି ଦିଲ୍ଲୀ ଆସିବା ଦ୍ୱାରା ଓଡ଼ିଶା ପାଇଁ ଇଏ ଗୋଟେ ବହୁତ ବଡ଼ ଆମ ପାଇଁ ସୁଯୋଗ ଆସିଛି।
ଗତବର୍ଷ ଜାନୁଆରୀରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ଓଡ଼ିଶାକୁ ପ୍ରତି ସପ୍ତାହରେ କିଛି ନା କିଛି ନିବେଶ ଆସୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏମ୍ଓୟୁ ଜରିଆରେ 20 ଲକ୍ଷ କୋଟିରୁ ଅଧିକ ନିବେଶ ଆସିଲାଣି, 10 ଲକ୍ଷ କୋଟିକୁ ଅନୁମୋଦନ ମିଳିଲାଣି। ଓଡ଼ିଶାର 30 ଜିଲ୍ଲାରୁ 29 ଜିଲ୍ଲାରେ ଉଦ୍ୟୋଗ ବି ସ୍ଥାପନ ହେଲାଣି। ଏହାର କେନ୍ଦ୍ରରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ରହିଛି ବୋଲି ସିଏମ୍ କହିଛନ୍ତି। ନୀତି ଆୟୋଗର ନିବେଶ ଅନୁକୂଳ ରାଜ୍ୟ ସୂଚକାଙ୍କରେ ଟପ୍ 5ରେ ଓଡ଼ିଶା ସ୍ଥାନ ପାଇବାର ଶ୍ରେୟ ନିବେଶକଙ୍କୁ ଦେଇଛନ୍ତି ମୋହନ ମାଝୀ। ଓଡ଼ିଶାରେ ମାନୁଫ୍ୟାକ୍ଚରିଂ ତୁଳନାରେ ଫୁଡ୍ ପ୍ରୋସେସିଂ ସେକ୍ଟର କିଭଳି ଭାବରେ ଦ୍ରୁତ ଗତିରେ ଆଗେଇ ଚାଲିଛି, ତାହା ଉଲ୍ଲେଖ କରିଛନ୍ତି ଶିଳ୍ପମନ୍ତ୍ରୀ।
आज का ये कॉन्क्लेव में मैं अश्योर्ड हूँ कि उड़ीसा का जो एग्रीकल्चरल स्ट्रेंथ है, वो कैसे वर्ल्ड वाइड उसका लीडरशिप उड़ीसा ही लेगा, तो ये कॉन्क्लेव उसको प्रोत्साहित करेगा और हमारा मान्यवर मुख्यमंत्री के नेतृत्व में हमारा जो लक्ष्य है 2036 को समृद्ध उड़ीसा, विकसित उड़ीसा बनाने के लिए ये सहायक होगा।
ଓଡ଼ିଶା ଫୁଡ୍ ପ୍ରୋ 2026 ଅବସରରେ ବିଭିନ୍ନ ଖ୍ୟାତନାମା କମ୍ପାନୀର ପ୍ରତିନିଧି, ଉଦ୍ୟୋଗୀ ତଥା ନିବେଶକଙ୍କ ସହିତ G2B ବା ଗଭର୍ଣ୍ଣମେଣ୍ଟ ଟୁ ବିଜନେସ୍ ବୈଠକ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ବିଭୂତିପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟପାଳଙ୍କ ପାଖରେ ପହଞ୍ଚିଲା ରେଭେନ୍ସା କଳି। ଜିଦ୍ରେ ଅଟଳ ବିଧାୟକ, ଅଧ୍ୟାପକ ସଂଘ। ରେଭେନ୍ସା ଇଷ୍ଟ ହଷ୍ଟେଲ ଅନ୍ତେବାସୀଙ୍କ ପ୍ରତିବାଦରୁ ଆରମ୍ଭ ବିବାଦ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧ୍ୟାପକଙ୍କୁ କଟକ ସଦର ବିଧାୟକ ପ୍ରକାଶ ସେଠୀ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଅଧ୍ୟାପକମାନେ ଜିଦ୍ରେ ଅଡ଼ି ବସିଛନ୍ତି। ଆଜି କିଛି ପୁରାତନ ଛାତ୍ର ଏବଂ ଛାତ୍ର ନେତାମାନେ ଅଧ୍ୟାପକଙ୍କ ସମର୍ଥନରେ ବାହାରି ପ୍ରତିବାଦ କରିବା ସହିତ ବିଧାୟକ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ସେପଟେ ଏହି ଘଟଣା ଉଚ୍ଚଶିକ୍ଷା ବିଭାଗ ଏବଂ କୁଳାଧିପତି ତଥା ରାଜ୍ୟପାଳଙ୍କ ନିକଟରେ ପହଞ୍ଚିଛି।
ଯେଉଁଭଳି ଭାବରେ ମିଡ଼ିଆରେ ବାଇଟ୍ ଆସିଛି, ବିଧାୟକ ଯେଭଳି ଭାବରେ କହୁଛନ୍ତି ଭିସିକୁ ଡାକ, ୱାର୍ଡେନକୁ ଡାକ, ଭିସିକୁ ପଚାର, ବୁଝି ହେଉଛି ସେ ରାଗିଥିଲା ବେଳେ କିଭଳି ଭାବରେ ବ୍ୟବହାର କରିଥିବେ। ତେଣୁ ତୁରନ୍ତ ବିଧାୟକ କ୍ଷମା ମାଗିବା ଉଚିତ।
ବର୍ତ୍ତମାନ ଫର୍ମେସନ୍ ପ୍ରୋସେସରେ ଅଛି। ସିନେଟ୍ରେ କେତେ ଜଣ ମେମ୍ବର ଅଛନ୍ତି ଆଉ ସେଥିରୁ କେତେ ଜଣ ରିପ୍ରେଜେଣ୍ଟେଟିଭ୍ ବି ରହିବେ। ତେଣୁ ଆମର ଯେଉଁ ଅନରେବଲ୍ MLA ଯେଉଁଟା କହୁଛନ୍ତି, ସେ ତାଙ୍କ ଚିଠି ଗୋଟେ ତାଙ୍କ ପାଖରେ ଅଛି, ତ ସେ ଆମ ଅଫିସରେ ବି ଥିବ ମୁଁ ଭାବୁଛି।
ବିଧାୟକଙ୍କର ସିନେଟ୍ ସଦସ୍ୟକୁ ନେଇ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଲା ଉଚ୍ଚଶିକ୍ଷା ବିଭାଗର ଚିଠି। ଘଟଣାକୁ ନେଇ ବିଧାନସଭା ବାଚସ୍ପତିଙ୍କୁ ପତ୍ର ଲେଖିଛନ୍ତି ବିଧାୟକ। ଚିଫ୍ ୱାର୍ଡେନ ପ୍ରଫେସର ସୁଦର୍ଶନ ମିଶ୍ର ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ପ୍ରକାଶ ସେଠୀ। ଇଏ ଘଟଣା ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି। ଅଧ୍ୟାପକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ବିଧାୟକ ସିନେଟ୍ ସଦସ୍ୟ ନଥିବା ଅଭିଯୋଗ କରିଥିଲେ। ବିଧାୟକଙ୍କର ସିନେଟ୍ ସଦସ୍ୟତାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଆଜି ଏକ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରେଭେନ୍ସା କୁଳପତିଙ୍କୁ ଲେଖାଯାଇଥିବା ଏକ ଚିଠି ସାମ୍ନାକୁ ଆସିଛି। ଗତ 6 ଅଗଷ୍ଟର ଏହି ଚିଠିରେ ସଦର ବିଧାୟକ ପ୍ରକାଶ ସେଠୀ, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ସହିତ 4 ଜଣଙ୍କୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ସିନେଟ୍ ସଦସ୍ୟ ଭାବରେ ମନୋନୀତ କରାଯାଇଥିବା ଉଲ୍ଲେଖ କରାଯାଇଛି।
ନିଶ୍ଚୟ ଗାରିମାମୟ ବଜାୟ ରଖୁ। ଆଜ ଏ ସିନେଟ୍ ମେମ୍ବର ମୁଁ ବି ଚାହୁଁଛି ଯେ ୟୁନିଭର୍ସିଟିର ଆମର କର୍ତ୍ତବ୍ୟ ହେଉଛି ଶାନ୍ତି ଶୃଙ୍ଖଳା ଫେରି ଆସୁ, ଆଉ ନିଶ୍ଚୟ ପ୍ରଫେସର ମାନେ ଧ୍ୟାନ ପ୍ରାଧାନ୍ୟ ଦଉଛି ପାଠ ପଢ଼ାରେ।
ତାଙ୍କର ଯେଉଁ ଭ୍ୟୁ ପଏଣ୍ଟ ଥିଲା ଯେ ସେ ସିନେଟ୍ ଭାବରେ ଦଖଲ କରିଛନ୍ତି, ଆମେ ସେଟାକୁ ପୁରାପୁରି ଖଣ୍ଡନ କରୁଛୁ। ତାଙ୍କର ସେ ଯେଉଁ ଷ୍ଟାଟସ୍ କ୍ଲେମ୍ କରୁଛନ୍ତି ସିନେଟ୍ ମେମ୍ବର, ତାର କୌଣସି ଆଧାର ନାହିଁ ବୋଲି ଆମେ ଆଜି ସେଟା once and for all final କରିଦେବା ପାଇଁ ଚାହୁଁଛୁ।
ମାନ୍ୟବର ବାଚସ୍ପତି, ଓଡ଼ିଶା ସରକାରଙ୍କର ମାନ୍ୟବର ବାଚସ୍ପତି ନିଜେ ନେଇକି ରୁଟାର ମୁଁ ଏଇ ଯୋଉ ବିଷୟଟାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛି। ସିନେଟ ମେମ୍ବରରେ ସେଥିରେ 4 ଜଣ ବିଧାୟକଙ୍କ ନାମ ସ୍ପଷ୍ଟ ଭାବରେ ମେନସନ ଅଛି। ହେଇପାରେ ସିନେଟର କମିଟି ଗଠନ ନ ହେଇପାରେ।
ଏସବୁ ଭିତରେ ବିଧାୟକଙ୍କୁ କ୍ଷମା ମାଗିବା ଦାବିରୁ ଓହରି ଏବେ ବାଚସ୍ପତିଙ୍କ ପାଖରେ କରିଥିବା ଅଭିଯୋଗ ଫେରସ୍ତ କରିବା ପାଇଁ ଦାବି ରଖିଛନ୍ତି ଅଧ୍ୟାପକ ସଂଘ। କଟକରୁ କ୍ୟାମେରା ପର୍ସନ ଅଞ୍ଚନ ମଲ୍ଲିକଙ୍କ ସହିତ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।